ସତରେ କ'ଣ ଫୋର୍ଥ ଷ୍ଟେଜରେ କ୍ୟାନ୍ସରକୁ ଏତେ ସହଜରେ ମାତ୍ ଦେଇହେବ, ତାହା ପୁଣି ଜୀବନଶୈଳୀ ଆଉ ଖାଦ୍ୟକୁ ନିୟନ୍ତ୍ରଣ କରି? ପତ୍ନୀଙ୍କ କ୍ଷେତ୍ରରେ ଘଟିଥିବା ଚମତ୍କାରକୁ ଅଙ୍ଗେ ନିଭାଇଥିବା ପ୍ରେସମିଟ୍ରେ ସ୍ପଷ୍ଟ କରିଛନ୍ତି ପୂର୍ବତନ କ୍ରିକେଟର ନବଜୋତ ସିଂ ସିଦ୍ଧୁ। ତାଙ୍କ ବୟାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିପାରେ, ହେଲେ କ୍ୟାନ୍ସର ଭଳି ଦୁରାରୋଗକୁ କେମିତି ଡାଏଟ୍ କଣ୍ଟ୍ରୋଲ ଏବଂ ଘରୋଇ ଆୟୁର୍ବେଦ ଉପଚାରରେ ସମ୍ପୂର୍ଣ୍ଣ ନିରାକରଣ କରିହେବ, ସେ ନେଇ ସିଦ୍ଧୁ ରଖିଥିବା ବୟାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆୟୁର୍ବେଦ ବିଶେଷଜ୍ଞ ସିଦ୍ଧୁଙ୍କ ବୟାନକୁ ସମର୍ଥନ କରି ଆୟୁର୍ବେଦିକ ଶାସ୍ତ୍ରରେ ନିରୋଗ ଦିନଚର୍ଯ୍ୟା, ରାତିଚର୍ଯ୍ୟା ଏବଂ ଋତୁଚର୍ଯ୍ୟାକୁ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି। ସେପଟେ ଏଲୋପାଥି ଡାକ୍ତର କହିଛନ୍ତି, କେବଳ ଖାଦ୍ୟ ନିୟନ୍ତ୍ରଣରେ କର୍କଟ ଭଳି ରୋଗକୁ ଭଲ କରିହେବ ନାହିଁ, ଏଥିପାଇଁ ଜଟିଳ ଚିକିତ୍ସା ଜରୁରୀ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆୟୁର୍ବେଦ ଚିକିତ୍ସକ ପ୍ରଫେସର ଡାକ୍ତର ଦେବପ୍ରସାଦ ଦାସ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ। ଡକ୍ଟର ଦାସ, ସିଦ୍ଧୁଙ୍କର ଇଏ ପ୍ରେସମିଟ୍ ଅନେକଙ୍କୁ ଆଶ୍ଚର୍ଯ୍ୟ ଚକିତ କରିଛି, କାହିଁକି ନା ଅନେକ ସମ୍ପର୍କୀୟ ଯାହାଙ୍କୁ କ୍ୟାନ୍ସର ହୋଇଛି ଏବଂ ଯିଏ ଫୋର୍ଥ ଷ୍ଟେଜକୁ ଯାଇଛନ୍ତି, ସେ ତାଙ୍କର ଜୀବନ ରକ୍ଷା କରିପାରି ନାହାନ୍ତି। ସେମାନେ ଆଶ୍ଚର୍ଯ୍ୟଚକିତ ହେଉଛନ୍ତି ଶୁଣିକି ଯେ କେବଳ ଡାଏଟ୍ ଆଉ ଲାଇଫଷ୍ଟାଇଲ କ'ଣ କ୍ୟାନ୍ସରକୁ ବି ମାତ୍ ଦେଇପାରେ କି?
ନମସ୍କାର।
ଆଜ୍ଞା ସାର୍।
ଆପଣ ଦେଖନ୍ତୁ, ଗୋଟେ ଚିକିତ୍ସା କରିବା ପାଇଁ ଆମର ଚାରିଟା ଜିନିଷ ଦରକାର। ନମ୍ବର ୱାନ୍ ଡ୍ରଗ୍ସ, ଗୋଟେ ହେଲା ଆୟୁର୍ବେଦ, ଗୋଟେ ହେଲା ଡାକ୍ତର, ଖାଦ୍ୟ ଏବଂ ତାର ଆସୋସିଏଟ୍ସ। ତେଣୁ ଏ ଚାରିଟା ଜିନିଷ ଏକାଠି ହେଲେ ଆମେ ସକ୍ସେସ୍ ଆଣିପାରିବା ଟ୍ରିଟମେଣ୍ଟରେ।
କିନ୍ତୁ ପ୍ରଫେସର ଦାସ, କୁହାଯାଏ ନା ଯେ କ୍ୟାନ୍ସର ପ୍ରଥମ ଷ୍ଟେଜରେ ଅଛି, ଦ୍ୱିତୀୟ ଷ୍ଟେଜରେ ଅଛି ତ ତାର ନିରାକରଣ ସମ୍ଭବ, କିନ୍ତୁ ଫୋର୍ଥ ଷ୍ଟେଜକୁ ଗଲା ପରେ ଆଉ ଜୀବନ ବଞ୍ଚାଇ ହୁଏ ନାହିଁ। ଏମିତିକି ସିଦ୍ଧୁଙ୍କ ପତ୍ନୀଙ୍କ କେସ୍ ଯଦି ଆମେ ଦେଖିବା, ତାହେଲେ ମଧ୍ୟ ଡାକ୍ତର ଜବାବ ଦେଇ ଦେଇଥିଲେ ଯେ ଇଏ ଆଉ ବଞ୍ଚିବେ ନାହିଁ ବା ୟାଙ୍କ ପାଖରେ କମ ସମୟ ଅଛି। କିନ୍ତୁ ସିଦ୍ଧୁ କହିଲେ ଯେ ମୁଁ ଚ୍ୟାଲେଞ୍ଜ ହିସାବରେ ନେଲି। ଆଉ ଯେଉଁଭଳି ଭାବେ ନିମ ପତ୍ର ଖାଇବାକୁ ଦେଲେ ପତ୍ନୀଙ୍କୁ, ତାଙ୍କର ଜୀବନଚର୍ଯ୍ୟାରେ ପରିବର୍ତ୍ତନ କଲେ, ତାଙ୍କ ଡାଏଟକୁ ସମ୍ପୂର୍ଣ୍ଣ ଧ୍ୟାନ ଦେଲେ, ସିଏ କାଳେ କ୍ୟାନ୍ସରକୁ ମାତ୍ ଦେଇପାରିଲେ। ୟାକୁ ଟିକେ ସାର୍ ଗ୍ରହଣ କରିବା ଏତେ ସହଜ ହଉନି।
ଓକେ, ଏଠି ଭଲ କୋଶ୍ଚିନ୍। ଦେଖନ୍ତୁ, ଆମର ସାଧାରଣତଃ ମୁଁ ମୋ କଥା କହୁଛି, ମୁଁ ଗାଁରୁ ଜନ୍ମ ହେଇଛି। ମୋର ବୋଉ ପିଲାଦିନେ ସକାଳୁ ହଳଦୀ ପାଣି ଦିଏ ଆମ ଖାଇବାକୁ ଏବଂ ନିମ୍ବପତ୍ର ମଧ୍ୟ ବାଟିକି ଦିଏ। ତେଣୁ ହଳଦୀ ଏମିତି ଗୋଟେ ଡ୍ରଗ୍ସ, ଏଟା ହଉଛି ଆଣ୍ଟି ଟ୍ୟୁମର, ଆଣ୍ଟି ଆଲର୍ଜିକ ଏବଂ ଏଗେନେଷ୍ଟ ଦ ଡାଇବେଟିସ୍। ତେଣୁ ପ୍ରତିଦିନ ଆମେ ହଳଦୀ ଖାଇବା ଦରକାର। ଆପଣ ଷ୍ଟେଜ କଥା ଭୁଲି ଯାଆନ୍ତୁ, ସେ ଫାର୍ଷ୍ଟ ଷ୍ଟେଜ ହଉ, ସେକେଣ୍ଡ ଷ୍ଟେଜ ହଉ, ଥାର୍ଡ ଷ୍ଟେଜ ହଉ, ଆମେ ସିମ୍ପଲ ହଳଦୀ ଦେଲେ କଣ ଅସୁବିଧା ହଉଛି?
ପ୍ରଫେସର ଦାସ, ଯଦି ଆପଣ ବାଲ୍ୟ କାଳରୁ ଏଇ ଜୀବନଚର୍ଯ୍ୟା ସହିତ ରହୁଛନ୍ତି, ହୁଏତ କ୍ୟାନ୍ସର ଆପଣଙ୍କ ପାଖ ମାଡ଼ିବ ନାହିଁ।
ଏ କଥାକୁ କାହିଁକି ଅନୁମାନ ମାନିବେନି? ତେଣୁ ଆପଣ
କିନ୍ତୁ ଜଣେ କ୍ୟାନ୍ସରରେ ପୀଡ଼ିତ ଫୋର୍ଥ ଷ୍ଟେଜରେ ପହଞ୍ଚି ସାରିଛନ୍ତି, ତାଙ୍କୁ ସେତେବେଳେ ଯଦି ହଳଦୀ, ନିମପତ୍ର କିମ୍ବା ପ୍ରପର ଡାଏଟ୍ ଦିଆଯାଏ, ପ୍ରଚୁର ପରିମାଣ ଫ୍ରୁଟ୍ସ, ଯେମିତିକି ସେ କହୁଥିଲେ ଯେ ସୁଗର ଏକ ପ୍ରକାର ବିଷ ଏବଂ ଯଦି ଆପଣ ସୁଗର ଦଉଛନ୍ତି ତାହେଲେ କ୍ୟାନ୍ସର ଅଧିକ ଆଗ୍ରାଭେଟ୍ କରିଯିବ, ତ ତାହା ବିଲକୁଲ ଦେବେ ନାହିଁ। ଫୋର୍ଥ ଷ୍ଟେଜରୁ ଫେରାଇ ଆଣିବା କ'ଣ ସମ୍ଭବ କି? ଆପଣ ଜୀବନଚର୍ଯ୍ୟାରେ ଅଛନ୍ତି, କ୍ୟାନ୍ସର ହବନି, କିନ୍ତୁ କ୍ୟାନ୍ସର ଯଦି ହେଇଛି, ଫୋର୍ଥ ଷ୍ଟେଜ ହୋଇସାରିଛି, ସେଥିରୁ କ'ଣ ଭଲ କରିବା ପାଇଁ ନିମପତ୍ର, ହଳଦୀ ଏସବୁ ସମ୍ଭବ କି ଖାଇଲେ?
ଆପଣ ଫୋର୍ଥ ଷ୍ଟେଜରେ କିଛି ନ ଖାଇଲେ ତାର ରୋଗୀ ଭଲ ହବ କି?
ନାଇଁ।
ତେଣୁ ଆମେ ଦେଲେ କଣ ଅସୁବିଧା?
ନାଇଁ, ସିଏ ତ ଏକ ଭିନ୍ନ ଯୁକ୍ତି ପ୍ରଫେସର ଦାସ।
ଆପଣ ଦେଖନ୍ତୁ, କୋଭିଡ ବେଳେ
କୁହନ୍ତୁ ସାର୍।
ଆଜ୍ଞା?
କୁହନ୍ତୁ।
କଣ କହିଲେ?
ପ୍ରଫେସର ଦାସ, କୁହନ୍ତୁ।
ଦେଖନ୍ତୁ, କୋଭିଡ ବେଳେ ଏଣ୍ଟାୟାର ଆମେରିକାରେ ଗୋଲ୍ଡେନ ମିଲ୍କ ନାଁରେ କ୍ଷୀରରେ ସେମାନେ ହଳଦୀ ମିଶାଇ ପିଇଲେ, ଖାଇଲେ ଏବଂ ଆମର ମୁଁ ଆପଣଙ୍କୁ ଆଡଭାଇସ୍ କରୁଛି, ଆମେ ଏନି ଟ୍ୟୁମର, ସେ କ୍ୟାନସର ହଉ କ୍ୟାନସର ନ ହଉ, ଆମେ ଆଖି ବୁଜିକିରି ଆପଣ ହଳଦୀ ଖାଆନ୍ତୁ।
ତା ଭଲ କରିଦବ।
ଏଇଟା ମୋର ଏକ୍ସପିରିଏନ୍ସ ଏବଂ ଆଡଭାଇସ୍ ଯେ ଆଜି ଆୟୁର୍ବେଦ ପ୍ରଫେସର ଭଲ କଥା କୁହନ୍ତୁ, ଭଲ ହେଇଯିବେ, ଭାଷ୍ଟ ଟର୍ମ ତାର ଉପକାର ଦବ। ଆପଣ ଆଖି ବୁଜି ଖାଆନ୍ତୁ।
ଏକ୍ଜାକ୍ଟଲି। ସାର୍, ମୁଁ ସମ୍ପୂର୍ଣ୍ଣ ରୂପେ ଏକମତ ଆପଣଙ୍କ ସହିତ କି ମୁଁ ସେଇ ଲାଇଫଷ୍ଟାଇଲ ସହିତ ଜଡ଼ିତ ଅଛି, ମତେ ରୋଗ ହବ ନାହିଁ।
ସେ ତ ବିଷ ଖାଉନି ନା।
କିନ୍ତୁ ଯାହାକୁ ରୋଗ ହେଇଛି ଏବଂ ଯିଏ ଶେଷ ଷ୍ଟେଜରେ ପହଞ୍ଚି ସାରିଛି, ସେ ଏଥିରୁ ବର୍ତ୍ତି ପାରିବ କି, ଭଲ ହୋଇପାରିବ କି? ଯାହା ଆପଣ କହିଲେ ମେଡିସିନ ବା ଏସବୁ ଖାଦ୍ୟ ନଦେଲେ କଣ ଭଲ ହେଇଯିବ କି?
ସେ ମତେ ଖାଇବ।
ନା, ଏଲୋପାଥିକ ଡକ୍ଟର କହୁଛନ୍ତି ଯେ ଖାଦ୍ୟ ଚର୍ଯ୍ୟା ସହିତ ଆପଣଙ୍କୁ ଜଟିଳ ଚିକିତ୍ସା ପ୍ରକ୍ରିୟା ବି ଦରକାର।
ଡେଫିନେଟଲି, ମୁଁ ମନା କରୁନି, ଯେତେ ପ୍ରକାର ଉପଚାର ସେ ନହନ୍ତୁ, କିନ୍ତୁ ହଳଦୀ ଖାଆନ୍ତୁ।
ହଁ, ରାଇଟ୍। ପ୍ରଫେସର ଦାସ, ଆପଣ ଏହା ବି କହିବେ ଯେ ଆୟୁର୍ବେଦିକ ଖାଦ୍ୟ ଗ୍ରହଣ କରିବା ସହିତ ବା ଯେଉଁ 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 ପ୍ରାକୃତିକ ଜିନିଷରେ ଆୟୁର୍ବେଦିକ ଅଛି, ଆମେ ତାକୁ ଗ୍ରହଣ କରିବା ସହିତ ଆମକୁ ଚିକିତ୍ସା ବି ଜରୁରୀ, ଏଲୋପାଥି ଚିକିତ୍ସା।
ଏଇଟା ହଉଛି ମୋର ଆଡଭାଇସ୍। ଆଉ ଯଦି ଅନେକ ନା, ମୁଁ ସେ କଥା ବି କହୁନି, କିନ୍ତୁ ଆପଣ ଯଦି ନେଇପାରିବେ କିଛି ଅସୁବିଧା ନାହିଁ।
ନାଇଁ, ନହେଲେ ଆପଣ କ୍ୟାନସର ଭଳିଆ ଦୁଃସାଧ୍ୟ ରୋଗକୁ ହରେଇ ପାରିବେ ନାହିଁ।
ମୁଁ ମନା କରୁନି, ଯେକୌଣସି ଯୋଉଠି ଦେଖନ୍ତୁ ସେକେଣ୍ଡାରୀ ଅନେକ ଦେଖନ୍ତୁ ସେକେଣ୍ଡାରୀ ଇନଫେକ୍ସନ ଆସିପାରେ, କଣ ଆସିପାରେ, ତେଣୁ ସେତେବେଳେ ଆମେ ସର୍ଜରୀ କରିବା କି କଣ କରିବା ଅଲଗା କଥା। କିନ୍ତୁ ମୋର ଏଇଠି ଆଜିର କହିବାର କଥା ହେଲା, କ୍ୟାନସର ଯେକୌଣସି ଷ୍ଟେଜରେ ହଉନା କାହିଁ, ସେମାନେ ହଳଦୀ ଖାଆନ୍ତୁ।
ଓକେ, ତାହା ଟିକେ ଉପଶମ ଦବ, କିନ୍ତୁ ଆପଣ ହଁ, ହଁ,
କେବଳ ସେତିକି ନୁହେଁ, ଆପଣ ଏମ୍ସ ଯାଆନ୍ତୁ, ଆପଣ ଆଚାର୍ଯ୍ୟ ହରିହର କ୍ୟାନସର ଇନଷ୍ଟିଚ୍ୟୁଟ ଯାଆନ୍ତୁ, ସେମାନେ କୁରକୁମିନ ଲେଖୁଛନ୍ତି।
ହଁ, ଓକେ।
ଏନି ଥ୍ରୋଟ ଇନଫେକ୍ସନ ସେମାନେ କୁରକୁମିନ ଲେଖୁଛନ୍ତି, ହଳଦୀ ଖାଇବାକୁ କହୁଛନ୍ତି।
ଓକେ, ପ୍ରଫେସର ଦାସ, ଆପଣ କହୁଛନ୍ତି ଯେ ହଳଦୀ, ନିମପତ୍ର ଏସବୁ ହଉଛି ମହୌଷଧି।
ଏବଂ ଖାଲି ହଳଦୀ ନୁହେଁ, ଆପଣ ଦେଖନ୍ତୁ ପୁନର୍ନବା, ହଳଦୀ ନିମପତ୍ର ପ୍ଲସ୍ ମଧ୍ୟ ମୁଁ କହୁଛି କାଞ୍ଚନ।
ହଁ, କାଞ୍ଚନ,
କାଞ୍ଚନ ଗୋଟେ ଆଣ୍ଟି ଇନଫ୍ଲାମେଟରୀ କାମ ଅଛି,
ଆଚ୍ଛା, ତାକୁ କେମିତି ସେବନ କରିବ ସାର୍ ଜଣେ?
ଏନି ଗ୍ରୋଥକୁ ସେ ଚେକ୍ କରିପାରିବ। କାଞ୍ଚନ ଫୁଲକୁ ସେମାନେ ଖାଦ୍ୟରେ ଖାଇପାରିବ, ତାକୁ ଏନି ଆପଣଙ୍କର ଘରେ ପ୍ରୋସେସ କରି ଖାଇପାରିବ, କାଞ୍ଚନ ପତ୍ରକୁ ଖାଇପାରିବ, କାଞ୍ଚନ ଛାଲିକି ସିଝେଇକି ଖାଇପାରିବ, ଚା ପରି।
ଆଚ୍ଛା, ପ୍ରଫେସର ଦାସ, ସିଦ୍ଧୁ ଯେଉଁଭଳି ଭାବେ ଏକ ଡାଏଟ୍ ଚାର୍ଟ ଦେଇଛନ୍ତି ହଳଦୀ ଆଉ ନିମପତ୍ରର ଖାସ କରିକି, ତ ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ଇଏ ମହୌଷଧି, କିନ୍ତୁ କୋଉ ସମୟରେ ଖାଇବା ଦରକାର, କେତେ ପରିମାଣର ଖାଇବା ଦରକାର ଏବଂ କେମିତି ଖାଇବେ, ତା ପ୍ରୋସେସ କଣ?
ଓକେ, ଆପଣଙ୍କୁ ଦେଖିବାକୁ ପଡିବ ପେସେଣ୍ଟର କଣ୍ଡିସନ କଣ, କୋଉଠି କ୍ୟାନ୍ସର ହେଇଛି, ବୟସ କେତେ, ଡୋଜ ବଦଳିବ ନା।
ଓକେ,
ଗୋଟେ ପିଲାକୁ କ୍ୟାନ୍ସର ହେଇଛି, ଗୋଟେ ବୁଢାକୁ କ୍ୟାନ୍ସର ହେଇଛି, ଏବଂ କୋଉ ଜାଗାରେ କ୍ୟାନ୍ସର ହେଇଛି ସେ ଅନୁସାରେ ବଦଳିଯିବ। ଆମେ ତାକୁ ସିଝେଇ ଦବା କି ବାଟିକି ଦବା କି ଟାବଲେଟ ଦବା କି କ୍ୟାପସୁଲ ଦବା କି ସିରପ ଦବା।
ଆଚ୍ଛା, ପ୍ରଫେସର ଦାସ, ଆଉ ଗୋଟିଏ ପରାମର୍ଶ ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ସାଧାରଣ ଲୋକଙ୍କ ପାଇଁ, କାହିଁକି ନା ଆଜିକାଲି ଡାଇବେଟିକ୍ ଭଳି କାଳେ କ୍ୟାନ୍ସର ହେଇଗଲାଣି ବୋଲି କୁହାଯାଉଛି। ଆପଣ ଘରେ ଘରେ ବା ଦୁଇଟି ଘରରେ ଗୋଟିଏ ଘରେ ଆପଣ କ୍ୟାନ୍ସର ପେସେଣ୍ଟ ପାଇବେ। ତ ଯଦି ଜୀବନଚର୍ଯ୍ୟାକୁ ଜଣେ ପ୍ରଥମରୁ ସୁଧାରିବାକୁ ଚାହିଁବ, ହଳଦୀ ନିମପତ୍ରର ସେବନ କରିବ, କେଉଁ ସମୟରେ କରିବ, କଞ୍ଚା ହଳଦୀ ଖାଇବ ନା ନାହିଁ? କୁହାଯାଏ ହଳଦୀ ସହିତ ଗୋଲମରିଚ ମଧ୍ୟ ସମପରିମାଣର ଖାଇଲେ ହିଁ ତା ଇଫେକ୍ଟ ପକାଏ, ତାହା ସତ କି ନୁହେଁ ମତେ ଟିକେ ତାହା କହିଦିଅନ୍ତୁ ସାର୍।
ସକାଳୁ ଖାଲି ପେଟରେ କଞ୍ଚା ହଳଦୀ କି ଡାଳି ହଳଦୀ ଏବଂ ନିମ୍ବ ପତ୍ରକୁ ବାଟିକିରି 5 ଗ୍ରାମ ଲେଖେ ସେ ଖାଇବେ,
ଓକେ,
କିମ୍ବା ତା ପାଉଡର କରି ଖାଇବେ।
ଠିକ, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଯଦି କଞ୍ଚା ନ ମିଳିଲା ପାଉଡର କରି ଖାଇପାରିବେ।
ଆଜ୍ଞା, ଠିକ ଅଛି ସାର୍।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ, ଆମ ସହିତ ଆଲୋଚନା କରିବା ପାଇଁ।